ତଳସରାରୁ ଗୋଟେ ଖବର ଆସୁଛି। କିଛି ସମୟ ପୂର୍ବରୁ ଡାକ୍ତର ପ୍ରଫୁଲ୍ଲ ମାଝୀ ବିଜୁ ଜନତା ଦଳରେ ଯଦିଓ ସାମିଲ ହେଇଥିଲେ, ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ସୁନ୍ଦରଗଡ଼ର ତଳସରା ନିର୍ବାଚନ ମଣ୍ଡଳୀର ବଡ଼ଗାଁ ବ୍ଲକର ଏହି ଖବର ସାମ୍ନାକୁ ଆସୁଛି, ଯେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଥମ ରାଉଣ୍ଡ ସୁଦ୍ଧା 85 ଭୋଟରେ ଆଗୁଆ ରହିଛନ୍ତି। ଗୋଟିଏ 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 ଖବର ଆସିବାରେ ଲାଗିଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କଠାରୁ ମାତ୍ର 5ଟି ଭୋଟରେ ଆଗୁଆ ଅଛନ୍ତି। ନୂଆଗାଁ ବ୍ଲକ 16 ନମ୍ବର ଜିଲ୍ଲା ପରିଷଦର ଯେଉଁ ଦଶମ ରାଉଣ୍ଡ ସୁଦ୍ଧା ଯେଉଁ ଖବର ଆସୁଛି, ସେଠି ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କ ଠାରୁ ଆଗୁଆ ଅଛନ୍ତି। ବୌଦ୍ଧ କଣ୍ଟାମାଲରେ ଆମେ ଦେଖୁଛୁ ବିଜେଡି ପ୍ରାର୍ଥୀଙ୍କ ଠାରୁ ବିଜେପି ପ୍ରାର୍ଥୀ ପାଖାପାଖି 11ଟି ଭୋଟରେ ଆଗୁଆ ଅଛନ୍ତି। ତ ଗୋଟିଏ ଗୋଟିଏ ରାଉଣ୍ଡ ଗଣତି ଟିକିଏ ଟାଇମ୍ ଲାଗିବ, ଅର୍ଥାତ୍ ଗୋଟେ ନିର୍ଣ୍ଣାୟକ ଦିଗ ଗୁଡ଼ିକ ସାମ୍ନାକୁ ଆସିବା ପାଇଁ। ଆମେ ଯେତେବେଳେ ବାଲେଶ୍ୱର କଥା ଚର୍ଚ୍ଚା କରୁଥିଲେ, ଆମେ ଉଲ୍ଲେଖ କରୁଥିଲେ, ଆମେ ସେହି ସମୟରେ ଗୌତମ ସ୍ୱାଇଁ ଆମ ସହିତ ବାଲେଶ୍ୱରରୁ ଯୋଗ ଦେଇଛନ୍ତି। ଗୌତମ ସ୍ୱାଇଁ ବାଲେଶ୍ୱରର ସମ୍ବାଦ ଏଡିସନର ଦାୟିତ୍ୱରେ ଅଛନ୍ତି ବାଲେଶ୍ୱର ସମ୍ବାଦର। ଏବଂ ବାଲେଶ୍ୱର ରାଜନୀତି କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଗୌତମ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ରାଜନୀତିରେ ସଂକେତ ରବୀନ୍ଦ୍ର ଜେନାଙ୍କ ପାଇଁ କ'ଣ ରହିବ, ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ କ'ଣ ରହିବ ଏବଂ ଖାସ କରି ବିଶ୍ଳେଷଣ ଯଦି କରିବା ନବଜ୍ୟୋତି ପଟ୍ଟନାୟକଙ୍କର ଆଭିମୁଖ୍ୟ ଏବଂ କଂଗ୍ରେସର ପ୍ରଦର୍ଶନ, ଯେଉଁ ସୋର ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳରେ କଂଗ୍ରେସ ତାର ପ୍ରଭାବ ବିସ୍ତାର କରିବ ବୋଲି କୁହାଯାଉଛି ବା ଜଳେଶ୍ୱରର କିଛି ଅଞ୍ଚଳରେ, ଏ ତମାମ ଦିଗକୁ ନେଇ ସଂକେତ ଗୁଡ଼ିକ କ'ଣ ଆସିବ ସାମ୍ନାକୁ?
ଦେଖନ୍ତୁ, ବାଲେଶ୍ୱର ଯାହା ଆପଣ କହିଲେ, ସେଇଟା ବାଲେଶ୍ୱର ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ, 2012 ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର କୁ ବି ଶାସକ ବିଜେଡ଼ିକୁ ସଂଖ୍ୟାଗରିଷ୍ଠତା ମିଳିଥିଲା। ମୋଟ 45ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 31ଟି ଆସନ ବିଜେଡ଼ି ହାସଲ କରିଥିଲା ଏବଂ ଦ୍ୱିତୀୟ ସର୍ବାଧିକ ଭାବରେ ବିଜେପି, ଭାରତୀୟ ଜନତା ପାର୍ଟି 13ଟି ଆସନ ହାସଲ କରିଥିଲେ ଏବଂ କଂଗ୍ରେସକୁ ମିଳିଥିଲା 7ଟି ଆସନ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2017ରେ ବି ବିଜେଡ଼ିକୁ ବି ବହୁମତ ହେଇଥିଲା। 45ଟି ଆସନ ମଧ୍ୟରୁ ବିଜେଡ଼ି ସର୍ବାଧିକ ଆସନ ପାଇଁ ଜିତିଥିଲା। କିନ୍ତୁ ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନରେ ବର୍ତ୍ତମାନ ଯେଉଁ 2022ର ନିର୍ବାଚନକୁ ଯଦି ଆମେ ଦେଖିବା, ତାହେଲେ ବିଜେଡ଼ି ଏଠି ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ କରୁଛି ନା ନାହିଁ ସେଟା ଦେଖିବ। କିନ୍ତୁ ବର୍ତ୍ତମାନ ଯାହା ଆମେ ଟ୍ରେଣ୍ଡ ଦେଖୁଛୁ, ବିଜେଡ଼ି ଆଉ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ପ୍ରାୟ ପ୍ରତ୍ୟେକ ଜାଗାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି ଏବଂ ସେଥିରେ ଯାହା ଆକଳନ କରାଯାଉଛି, ଦୁଇ ଦଳ ଭିତରେ ଜୋରଦାର ଫାଇଟ୍ ହେବ। ପ୍ରଥମ ପର୍ଯ୍ୟାୟ ତ ବର୍ତ୍ତମାନ ତ ଭୋଟ ଗଣତି ଚାଲିଛି। ନିର୍ବାଚନ ଫଳାଫଳ, ଚୂଡ଼ାନ୍ତ ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଶାସକ ବିଜେଡ଼ିର ପ୍ରାଧାନ୍ୟ, ଆଧିପତ୍ୟ ନିଶ୍ଚୟ ରହିବ ବୋଲି ଆମେ ଆକଳନ କରିଛୁ।
ଓକେ, ତ ଏଠି ପ୍ରତାପ ଷଡ଼ଙ୍ଗୀଙ୍କର କଥା ବି ଆସିବ, ଏଠି ରବୀନ୍ଦ୍ର ଜେନାଙ୍କର ବି କଥା ଆସିବ ଯେ ସେମାନେ କେଉଁଭଳି ତାଙ୍କର ଦଳର ପ୍ରଦର୍ଶନ ରହୁଛି ଆଉ ଦଳର ପ୍ରଦର୍ଶନ ଉପରେ ସେମାନଙ୍କର ଭାଗ୍ୟ ମଧ୍ୟ ନିର୍ଭର କରିବ। କାରଣ ଏ ସବୁଗୁଡ଼ିକ କ୍ଷେତ୍ରରେ ବଡ଼ କଥାଟି ରହୁଛି ଯେ ନିର୍ବାଚନର ଏଇ ଫଳ ଯାହା ରହିବ ତାହା ପୌରରେ ରେପ୍ଲିକେଟ୍ କରିବା ଏବଂ 2024 ବେଳକୁ କେଉଁ ସ୍ଥିତି ରହିବ।